ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡ ଯାତ୍ରୀ ବିଶ୍ରାମ କକ୍ଷଠାରେ ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତାହତ ସଂଖ୍ୟାକୁ ଶୂନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ତଥା ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଲୋକମାନଙ୍କୁ ସଚେତନ କରିବା ଭଞ୍ଜନଗରର ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦାସକାଠିଆ ମାଧ୍ୟମରେ ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ, ମାଦକ ଦ୍ରବ୍ୟ ସେବନ, ମୋବାଇଲ ବ୍ୟବହାର ଇତ୍ୟାଦି କରି ଗାଡ଼ି ଚାଳନା, ଓଭରଲୋଡିଂ, ଦ୍ରୁତ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି। ତେଣୁ ଏ କ୍ଷେତ୍ରରେ ବାଣିଜ୍ୟ ଓ ପରିବହନ ବିଭାଗର ନିୟମ ଅନୁସାରେ ଫାଇନ୍ ଆଦାୟ, ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ଇତ୍ୟାଦି ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଅନ୍ୟପକ୍ଷରେ ନାବାଳକ ଗାଡ଼ି ଚଳାଉଥିବା ଧରାପଡ଼ିଲେ ଅଭିଭାବକଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନାବାଳକଙ୍କ ଅଭିଭାବକ ଅଥବା ଗାଡ଼ି ମାଲିକଙ୍କଠାରୁ 25,000 ଟଙ୍କା ଜୋରିମାନା ସହ 3 ବର୍ଷ ଜେଲ୍ ହୋଇପାରେ। ଜିଲ୍ଲାସ୍ତରରେ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଦୁର୍ଘଟଣା ବେଳେ ଠିକ୍ ସମୟରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁର୍ଘଟଣାଗ୍ରସ୍ତଙ୍କୁ ପହଞ୍ଚାଯାଇ ପାରିଥିଲେ ଏଥିରେ ଅନେକଙ୍କ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ ଓ ଓଏସ୍ଆରଟିସିର ଡିଟିଏମ୍ ରବୀନ୍ଦ୍ର ବେହେରା, ମେଡିକାଲ ନିଜର ବିଚିତ୍ର କୁମାର ପାଣିଗ୍ରାହୀ, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ପଞ୍ଚାନନ ପାଳ, ଘୁମୁସର ବସ୍ ମାଲିକ ସଂଘ ସମ୍ପାଦକ ବିପ୍ରଚରଣ ବାରିକ ଯୋଗ ଦେଇଥିଲେ। ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟଙ୍କ ଏପରି ସଚେତନ କାର୍ଯ୍ୟକ୍ରମ ଯୋଗୁଁ ସାଧାରଣରେ ପ୍ରଶଂସା କରାଯିବା ସହ ବସ୍ ମାଲିକ ସଂଘ ତରଫରୁ ସାଧୁବାଦ ଜଣାଯାଇଛି। ନାରାୟଣୀ ବସ୍ ମାଲିକ ଗୋବିନ୍ଦ ଚନ୍ଦ୍ର ବାରିକ, ଘୁମୁସର ଘରୋଇ ବସ୍ ମାଲିକ ସଂଘର ଉପସଭାପତି ସୁଭାଷ ଚନ୍ଦ୍ର ଦିହୁଡ଼ି, ଶିବନାରାୟଣ ପ୍ରଧାନ, ହେମନ୍ତ ମହାପାତ୍ର, ସନ୍ତୋଷ କୁମାର ସ୍ୱାଇଁ, ନାଗା ପାଣିଗ୍ରାହୀ, ଟୁକୁନା ନାୟକ, ସୁନୀଲ କୁମାର ବିଷୋୟୀ, ସନ୍ତୋଷ କୁମାର ରାଉତ, କେଦାରନାଥ ଗୌଡ଼ ଉପସ୍ଥିତ ଥିଲେ। ଅଟୋ ସଂଘ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ତାଙ୍କୁ ମଧ୍ୟ ବସ୍ ମାଲିକ ସଂଘ ତରଫରୁ ସାଧୁବାଦ ଜଣାଯାଇଛି। କାର୍ଯ୍ୟକ୍ରମକୁ ଶୂଳପାଣି ଶତପଥୀ ସଂଯୋଜନା କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।